ଭତ୍ତା ପାଇଁ ଧାରଣାରେ ବିଧାୟକ। ଅନଲାଇନ୍ରେ ଭତ୍ତା ପାଇବାରେ ବିଳମ୍ବ ଆଉ ଏହାର ପ୍ରତିବାଦରେ ବ୍ଲକ୍ ଆଗରେ ଗଣଧାରଣା ଦେଇଛନ୍ତି। ଭତ୍ତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। ବୃଦ୍ଧ ବୃଦ୍ଧାଙ୍କ ସହ କଟକ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ମଧ୍ୟ ଯିଏକି ଧାରଣାରେ ବସିଛନ୍ତି ହିତାଧିକାରୀଙ୍କ ସହ। 3 ମାସ ହେଇଗଲା ଭତ୍ତା ନ ମିଳିବାରୁ ବ୍ଲକ୍ ଅଫିସ ଆଗରେ ଧାରଣା ଦେଇଛନ୍ତି ହିତାଧିକାରୀ ଓ ଜନପ୍ରତିନିଧି। ତିଗିରିଆ ବ୍ଲକ୍ ଅଧ୍ୟକ୍ଷାଙ୍କ ସହ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ଶତାଧିକ ହିତାଧିକାରୀ ଧାରଣା ଦେଇଥିଲେ। ଭତ୍ତା ନ ମିଳିବାରୁ ବୃଦ୍ଧ ବୃଦ୍ଧା ସବୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଅଫିସକୁ ଦୌଡ଼ୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଭତ୍ତା ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ବ୍ଲକ୍ ଆଗରେ ପ୍ରତିବାଦ ସଭା କରି ସରକାରଙ୍କୁ ଚେତାବନୀ ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। 3 ମାସ ହେଲା ଭତ୍ତା ଆସିନି ଆଉ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି ହିତାଧିକାରୀ। ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ବିଧବା ଭତ୍ତା ମଧ୍ୟ ରହିଛି। ଯେତେବେଳେ ସେମାନଙ୍କୁ ଏଇ ଭତ୍ତା 3 ମାସ ହେଲା ମିଳୁନି, ସେମାନଙ୍କର ଅସନ୍ତୋଷ ବଢ଼ିଛି। ବାରମ୍ବାର ଦୌଡ଼ୁଛନ୍ତି ବ୍ୟାଙ୍କକୁ, ଅଫିସକୁ, କିନ୍ତୁ ଏଯାଏ ତାଙ୍କର ଗୋଟେ ଆଶ୍ୱାସନା ସେମାନଙ୍କୁ ମିଳିପାରୁନି। ସେପଟେ ଯଦି ଆମେ ଦେଖିବା, ଭତ୍ତା ନ ମିଳିଲେ କ'ଣ ତାର ପ୍ରଭାବ ପଡ଼େ, ଆମେ ବିଭିନ୍ନ ସମୟରେ ଆପଣଙ୍କ ସାମ୍ନାରେ ସେଭଳି ଖବର ମଧ୍ୟ ରଖୁଛୁ ଯେ ଅଧିକାଂଶ ଲୋକ ଭତ୍ତା ଉପରେ ନିର୍ଭରଶୀଳ ଥାନ୍ତି। ଯେଉଁ ହିତାଧିକାରୀ ରହିଛନ୍ତି, ଭତ୍ତା ମିଳିଲେ ଔଷଧ ଆଣିବ, କାହାର ଅନ୍ୟ କିଛି, କାହା ଘରେ ଚୁଲି ମଧ୍ୟ ଜଳୁଛି। ଆଉ ଗୋଟିଏ ଏଭଳି ସ୍ଥିତିରେ ଦେଖିବାକୁ ମିଳୁଛି ଯେତେବେଳେ ଭତ୍ତା ନ ମିଳୁଛି 3 ମାସ ହେଲାଣି, ତ ଏହାକୁ ନେଇକି ଯେଉଁ ହିତାଧିକାରୀ ରହିଛନ୍ତି ସେମାନେ ଆଜି ଏହି ପ୍ରବଳ ଖରାରେ ଧାରଣାରେ ବସିଛନ୍ତି। ଯାହା ଆପଣ ଦେଖୁଛନ୍ତି, କଟକ ଆଠଗଡ଼ ତିଗିରିଆ ବ୍ଲକ ସାମ୍ନାରେ ଏହି ଘଟଣା ଦେଖିବାକୁ ମିଳିଛି, ଯାହାକି ବ୍ଲକ ଅଫିସ ସାମ୍ନାରେ ଏମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ଯେଉଁ ଯାଏ ଆମକୁ ପ୍ରତିଶ୍ରୁତି ନ ମିଳିଛି, ଭତ୍ତା ନ ମିଳିଛି, ଆମେ ଏଠୁ ଉଠିବୁ ନାହିଁ। ସେପଟେ ଯେଉଁ ଦେଖିବାକୁ ମିଳିଛି, ହିତାଧିକାରୀଙ୍କ ସହ ମଧ୍ୟ ବିଧାୟକ ରାଜା ସ୍ବାଇଁ ମଧ୍ୟ ଧାରଣାରେ ବସିଛନ୍ତି। ହିତାଧିକାରୀ ବାରମ୍ବାର ଗୁହାରି କରୁଛନ୍ତି, ଏ ଅଫିସରୁ ସେ ଅଫିସକୁ, ବ୍ୟାଙ୍କରୁ ଅଫିସ ଏମିତି ଦୌଡ଼ୁଛନ୍ତି, କିନ୍ତୁ ଏଯାଏ ସେମାନଙ୍କୁ ଭତ୍ତା ମିଳିପାରୁନାହିଁ, ଯାହାକୁ ପ୍ରତିବାଦ କରି ଆଜି ଆଠଗଡ଼ଠାରେ ଏ ଘଟଣା ଦେଖିବାକୁ ମିଳିଛି ଯେ ହିତାଧିକାରୀମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ସେଇ ଗୋଟିଏ ଦାବି ଯେ ଯେଉଁ ଯାଏ ଭତ୍ତା ନ ମିଳିଛି ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ବାରମ୍ବାର ବିଭିନ୍ନ ସ୍ଥାନରୁ ଏଇ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଭତ୍ତା ନାହିଁ ସେଠି କେମିତି ହିତାଧିକାରୀ କଲବଲ ହେଉଛନ୍ତି, କିଏ ଔଷଧ ଟିକେ କିଣିପାରୁନି, କାହା ଘରେ ଚୁଲି ଜଳୁନି, ତ ଆଉ କାହାର ଅନ୍ୟାନ୍ୟ ଅସୁବିଧା ମଧ୍ୟ ରହିଛି। କାରଣ ଭତ୍ତା ଟଙ୍କା ଉପରେ ଏମାନେ ନିର୍ଭରଶୀଳ ଥାନ୍ତି। ଯେତେବେଳେ ଭତ୍ତା ଟଙ୍କା ନ ମିଳୁଛି, କାହାର ଔଷଧ ବନ୍ଦ ହେଇଯାଉଛି, କିଏ ଡାକ୍ତର ପାଖକୁ ଯାଇପାରୁନି ଦେଖିବାକୁ, ଆଉ ଗୋଟେ ଏମିତି ଭିନ୍ନ ଭିନ୍ନ ସମସ୍ୟା। ପ୍ରତ୍ୟେକ ଦିନ ଭତ୍ତା ନ ମିଳିବାର କ'ଣ ଚିତ୍ର ରହିଛି, ହିତାଧିକାରୀ କେମିତି ହନ୍ତସନ୍ତ ହେଉଛନ୍ତି, ଆମେ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଉ ଆଜି ଆଠଗଡ଼ରୁ ଆସିଛି ଏହି ଚିତ୍ର, ଯେଉଁଠିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ହିତାଧିକାରୀ।
ଆଜି ଗଣଧାରଣାରେ ଆମର ତିଗିରିଆ ବ୍ଲକର 14 ଗୋଟି ପଞ୍ଚାୟତରୁ ବୃଦ୍ଧ ବୃଦ୍ଧା ଯେଉଁମାନେ ଭତ୍ତା ହିତାଧିକାରୀ ସେମାନେ ଏଥିରେ ସାମିଲ ହୋଇଥିଲେ ଏବଂ ସବୁ ପଞ୍ଚାୟତର ଜନପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ଆଜି ତାଙ୍କର ହକ୍ ପାଇଁ ଏ ଲଢ଼େଇ ଥିଲା। ସରକାର ଯେତେବେଳେ ନୂଆ ଆସିଲେ, ଆମର ସରକାର ବଦଳିଲେ, ସେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ କି 3000 ଟଙ୍କା ଭତ୍ତା ଦେବୁ, 3500 ଟଙ୍କା 80 ବର୍ଷ ଉପରକୁ ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବୁ। କିନ୍ତୁ ସେତକ ତ ଦେଲେନି, ବରଂ ନବୀନ ପଟ୍ଟନାୟକ ଯେଉଁ 1200 ଟଙ୍କା କରିଥିଲେ ସେ ତ 200 ଟଙ୍କା ମଧ୍ୟ କାଟି ଦେଇଛନ୍ତି। ସେଇ 1000 ଟଙ୍କା ମଧ୍ୟ ଦେଲେ ତାଙ୍କ ପରିବାର ଚଳିଥାନ୍ତା। କିନ୍ତୁ ଆଜି ମଧ୍ୟ 3 ମାସ ହେଲା, ଦୀର୍ଘ 3 ମାସ ହେଲା ସେମାନେ ଭତ୍ତା ପାଉନାହାନ୍ତି, ଯେଉଁଥିପାଇଁ କି ଆଜି ରାଜରାସ୍ତାରେ ସେମାନେ ବସିଛନ୍ତି। ସରକାର ତାଙ୍କ ଯେଉଁ ସରକାର ଆଜି କହୁଥିଲେ କି ଆମେ ଲୋକଙ୍କ ସରକାର, ସେ ଲୋକଙ୍କ ସରକାର କ'ଣ ଚାହୁଁଛନ୍ତି କି ଏଇ ବୃଦ୍ଧ ବୃଦ୍ଧି ଆସିକି ରାଜରାସ୍ତାରେ ବସନ୍ତୁ?
ଆଜି ଯେଉଁ ବୃଦ୍ଧାବୃଦ୍ଧି ଆସିକି ଏଠାରେ ଏକତ୍ରିତ ହୋଇଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଆମର ଯେମିତି ଆମର ଭତ୍ତାଟା ଠିକ୍ ଟାଇମ୍ରେ ଦିଆହେଉ ଏବଂ ଯେଉଁ ବୃଦ୍ଧାବୃଦ୍ଧି କହୁଛନ୍ତି ଆମେ ଠିକ୍ରେ ଭତ୍ତା ତ ପାଉନୁ, ଦୁଇରେ ଆମକୁ କହୁଛନ୍ତି ଯାଇକି ବ୍ୟାଙ୍କ ଯାଅ, ବ୍ୟାଙ୍କ ଗଲେ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।